ଯାତ୍ରୀବାହୀ ବସ୍ ଓ ଆମ୍ବୁଲାନ୍ସ ଧକ୍କା ଫଳରେ ୩ ଜଣ ଆହତ ହୋଇଯାଇଛନ୍ତି ଓ ବର୍ତ୍ତି ଯାଇଛନ୍ତି ୪୫ ଜଣ ଯାତ୍ରୀ। ବୌଦ୍ଧ ରାଧାନଗରଠାରେ ଆମ୍ବୁଲାନ୍ସ ସହିତ ପିଟି ହେଲା ଯାତ୍ରୀବାହୀ ବସ୍। ଆମ୍ବୁଲାନ୍ସ ଡ୍ରାଇଭର ସମେତ ୩ ଜଣ ଯାତ୍ରୀ ଆହତ ହୋଇଛନ୍ତି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ୪୫ ଜଣ ଯାତ୍ରୀ। ଆମ୍ବୁଲାନ୍ସଟି ବୌଦ୍ଧ ମେଡିକାଲ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ବୌଦ୍ଧରୁ ମିନାର ନାମକ ଏକ ଯାତ୍ରୀବାହୀ ବସ୍ ୪୫ ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ବାହାରିଥିବା ବେଳେ ହରଭଙ୍ଗା ବ୍ଲକ ରାଧାନଗରଠାରେ ହଠାତ୍ ଏକ ଆମ୍ବୁଲାନ୍ସ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଡ୍ରାଇଭର ସମେତ ୩ ଜଣ ଆହତ ହୋଇଯାଇଥିଲେ ଏବଂ ବସ୍ରେ ଥିବା ସମସ୍ତ ୪୫ ଜଣ ଯାତ୍ରୀ ଅଳ୍ପକେ ଏହି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ତେବେ ସମସ୍ତ ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଆମ୍ବୁଲାନ୍ସଟି ହାରଭଙ୍ଗାଠାରୁ ଏକ ଶିଶୁ ରୋଗୀକୁ ନେଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ଦୁର୍ଘଟଣା ହୋଇଛି। ତେବେ ଏହି ଦୁର୍ଘଟଣାରୁ ଶିଶୁଟି ଅଳ୍ପକେ ବର୍ତ୍ତି ଯାଇଛି। ସେପଟେ ବସ୍ର ବିଶେଷ କ୍ଷତି ହୋଇନଥିବାରୁ ବସ୍ଟି ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଛି ବୋଲି ସୂଚନା ମିଳିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।